ହ୍ୟାଲୋ ଭାଇ, ନମସ୍କାର। ମୁଁ କୁମାର ରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି JMT entertainment 412କୁ। ଆପଣମାନଙ୍କୁ ଆଜି ଗୋଟେ ସୁନ୍ଦର ଟପିକ୍ କହିବି। ୟୁଟ୍ୟୁବରେ ଏବେ ଯେଉଁ ଚାଲିଛି, କଣ୍ଟ୍ରୋଭର୍ସି ଚାଲିଥିଲା, ଓଡ଼ିଶା ଦୁଇ ଫାଳ ହେବ, ତାରି ଉପରେ ଟିକେ ମୁଁ ଗୋଟେ ସଂକ୍ଷିପ୍ତ ଗୋଟେ, ଯେହେତୁ ସ୍ୱାଧୀନ ଭାରତର ସ୍ୱାଧୀନ ଓଡ଼ିଶାର ସନ୍ତାନ ଆମେ, ଉତ୍କଳ ସନ୍ତାନ, ତେଣୁ ପ୍ରତ୍ୟେକର ସ୍ୱାଧୀନର ମତ ବ୍ୟକ୍ତ କରିବାର ଅଧିକାର ଅଛି। ମୁଁ କହିଥିଲି, ଜଣେ ଭାଇ ଯାହା ବି ଲେଖିଲେ କମେଣ୍ଟରେ ଜୟ କୋଶଳ କହିଲେ, ମୁଁ ବି କହୁଛି ଜୟ କୋଶଳ। କିଛି ନାହିଁ, ଏଠି କାହାକୁ ବିରୋଧ କରାଯାଉ ନାହିଁ। କିନ୍ତୁ ମୁଁ ଲେଖିଥିଲି କ'ଣ ନା, ଆମ ଓଡ଼ିଶା ପୂର୍ବ ପରି ରହୁ, କେବେ ତ ବିଭାଜନ ହେଇନାହିଁ, କେବେ ବି ହେବ ନାହିଁ, ସେ ରହିଆସିଛି। ଡକ୍ଟର ହରେକୃଷ୍ଣ ହୁଅନ୍ତୁ କି ଆମର ଗୋପବନ୍ଧୁ ଦାସ ହୁଅନ୍ତୁ, ନୀଳକଣ୍ଠ ଦାସ ହୁଅନ୍ତୁ, କି ଆମର ଯେଉଁମାନେ ବିର୍ସା ମୁଣ୍ଡା, ବୀର ସୁରେନ୍ଦ୍ର ସାଏ, ଏମିତି ଅନେକ ମହାମନୀଷୀ ଗୁଣ, ସେମାନଙ୍କ ପ୍ରଚେଷ୍ଟାରେ ଆଜି ଆମେ ଉତ୍କଳ, ଯାହାକୁ ଆମେ କହୁଛେ ବର୍ତ୍ତମାନର ଓଡ଼ିଶା, ଆଗରୁ ଥିଲା କଳିଙ୍ଗ। ତେଣୁକରି କଳିଙ୍ଗର ଇତିହାସ ସର୍ବପୁରାତନ। ତେଣୁକରି ଆମର ଦଶ ଦିଗ ଅନୁସାରେ ମନେକର ସପୋଜ ଆପଣ ତ ଚାରିଟା ଦିଗ କହୁଛନ୍ତି, ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା। ଓଡ଼ିଶା ତ ଓଡ଼ିଶା, ପୂର୍ବ ପଶ୍ଚିମ ଓଡ଼ିଶା କିଛି ନାହିଁ। କି ଅଶୀନ ଓଡ଼ିଶା, କି ନୈଋତ ଓଡ଼ିଶା, କି ଅର୍ଦ୍ଧ ଓଡ଼ିଶା, ଉର୍ଦ୍ଧ୍ୱ ଓଡ଼ିଶା, ଏସବୁ ଓଡ଼ିଶାରେ କିଛି ମାନେ ନାହିଁ। କିନ୍ତୁ ଯିଏ ବି ହେଉନା କାହିଁକି, ଏହାକୁ ରାଜନୀତିକୁ ଟାଣନ୍ତୁ ନାହିଁ, କାରଣ ରାଜନୀତିରେ ଆ ଦେହରେ କୌଣସି ଲୋକ ଇଣ୍ଟରେଷ୍ଟ ଦେବାର ନାହିଁ। ସମସ୍ତେ ଯିଏ ପୁରା ସମସ୍ତେ ଜାଣିଛନ୍ତି ଏହାର ରେଜଲ୍ଟ ସେଇଆ ହିଁ ସେ ଓଡ଼ିଶା ରହିବ, ଓଡ଼ିଶା ହିଁ ଅଛି, ରହିଥିବ, ଅନାଦି କାଳ ପର୍ଯ୍ୟନ୍ତ ରହିଥିବ। ଏ କିଛି ଭାଗ ବଣ୍ଟା ହେବାର ନାହିଁ। ମିଡ଼ିଆରେ ଆସି କହିବା, କିଛି କହିବା, କିଛି ଫାଲତୁ ରିଆକ୍ସନ୍ କାହା ଉପରେ ପଡ଼ିବ ନାହିଁ। ତେଣୁକରି ଆପଣଙ୍କ ମାନଙ୍କୁ ଅନୁରୋଧ, ମୁଁ ବର୍ତ୍ତମାନ ଏଥିରେ କାହାକୁ ତାଚ୍ଛଲ୍ୟ କିଛି କରିନି, କାହାକୁ ବି ବିପକ୍ଷରେ କହିଛି କହିନି। ତେଣୁକୁ ସମସ୍ତେ ସୁନ୍ଦର ଆକ୍ଟର, ସମସ୍ତେ ଅଭିନୟ କରନ୍ତୁ, ସମସ୍ତେ ଓଡ଼ିଶା ମାଟିର ସନ୍ତାନ, ସମସ୍ତଙ୍କର ହକ ଅଛି, ସମସ୍ତେ କହିବାର ଅଧିକାର ଅଛି, ନିଜ ନିଜର ମତ ରଖୁଛନ୍ତି। ଆଉ ଯେଉଁମାନେ ମତ ନ ରଖିପାରୁଛନ୍ତି ନାହିଁ, ତେଣୁକରି ଆମେ ପବ୍ଲିସିଟି ନେବାର ନାହିଁ କି କିଛି ଭ୍ୟୁ କମାଇବା ନାହିଁ କି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକିରି ଲୋକମାନଙ୍କୁ ଭ୍ୟୁ ନେବାର ନାହିଁ, କିଛି ବାହା ବାହାର କିଛି କେହି କିଛି ନେବେନି, କି କୌଣସି ଲୋକ ରାଜନୀତିରୁ ଯାଇକିରି କି ଠିଆ ହେଇପାରିବେନି। ତେଣୁ ଆମର ନିଜର ଅବସ୍ଥା ଆମେ ଯାହା ଜାଣିଛେ, ଆମେ କ'ଣ କରିପାରିବୁ। ତେଣୁ ଆମେ କହିବା ଜୟ ଜୟ ଭାରତ, ଜୟ ଓଡ଼ିଶା। ଆପଣଙ୍କ ଭାଷାରେ ଯଦି କହୁଛନ୍ତି କୋଶଳ, କୋଶଳ ବି ଗୋଟେ ସୁନ୍ଦର ୱାର୍ଡ଼। କୋଶଳ ହେଉଛି ଆମ ରାଜ୍ୟ, ଯାହା ହଉ ସେ ଜୟ ଓଡ଼ିଶା, ଜୟ କୋଶଳ ସବୁ ବି ମୁଁ କହୁଛି, କିଛି ଦୁଃଖ କରିବାର ନାହିଁ। ଯେ ଯେଉଁ ଭାଇଟା ଲେଖିଥିଲେ ତାଙ୍କୁ ବି ଆନ୍ସର୍ ବି କମେଣ୍ଟ ଦେଇପାରିଥାନ୍ତି। ଯାହା ମୋ ଚ୍ୟାନେଲକୁ ସେ ଦେଖୁଛନ୍ତି, ଯାହା ହଉ ଭ୍ୟୁ ବଢ଼ାଉଛନ୍ତି, ମୋର ବି କିଛି ଭ୍ୟୁ ଆବଶ୍ୟକ, ସବସ୍କ୍ରାଇବ୍ ବି ଆବଶ୍ୟକ। ଆପଣମାନେ ଦେଖିଲେ ହିଁ ମୋ ଚ୍ୟାନେଲ୍ ଇଏ କରିବ, ଗ୍ରୋ କରିବ। ଆପଣ ବି ସବସ୍କ୍ରାଇବ୍ କରନ୍ତୁ, ଆପଣ ଯଦି ଏଇ ଭିଡ଼ିଓକୁ ସେୟାର କରିବେ, ଆହୁରି ମୁଁ ବହୁତ ଖୁସି ହେବି। କାରଣ ଆମେ ସମସ୍ତେ ଓଡ଼ିଶା ମାତାର ସନ୍ତାନ। ସମ୍ବଲପୁରୀର ବସ୍ତ୍ର କେତେ ଚାହିଦା ବିଦେଶରେ ସମସ୍ତେ ଜାଣିଛନ୍ତି, ମୁଁ ମଧ୍ୟ ଜାଣିଛି, ବିଶ୍ୱରେ ବି ସମସ୍ତେ ତା ଗୀତର ଚାହିଦା। ସେ ସବୁ ସମ୍ବଲପୁରୀ ପର୍ସନାଲ୍ କିଛି ନାହିଁ। ଯେମିତି ଭୁବନେଶ୍ୱର ଗଲେ କ'ଣ ଗୋଟେ ପାର୍ଟ, ସେ ହେଉଛି ଓଡ଼ିଶା ରାଜଧାନୀ। ସେମିତି ଚାରିଟା ମହାନଗରୀ ଭିତରେ ସିଏ ବି ହେଉଛି ସମ୍ବଲପୁରୀ, କଟକ, ଭୁବନେଶ୍ୱର, ବ୍ରହ୍ମପୁର, ସମ୍ବଲପୁର, ରାଉରକେଲା ବି ଇନକ୍ଲୁଡ଼ିଂ ହେଉଛି। ତେଣୁକରି ଆପଣମାନେ ଜାଣି ରଖନ୍ତୁ, ଏଥିରେ କିଛି ଲାଭ ଭାଗ ବଣ୍ଟା ହେବାର ନାହିଁ କି କିଛି ଅସୁବିଧା ହେବାର ନାହିଁ। ତେଣୁ ଆପଣମାନେ ଚାହିଁଲେ ଏହାର ସମାଧାନ କରି ନିଜେ ନିଜେ ସାଇଲେନ୍ସ ରହିଯିବା, ଯାହା ଯେମିତି ଚାଲିଥିଲା ଚାଲିବ। ଏତିକି କହି ମୁଁ ଆପଣମାନଙ୍କ ଠାରୁ ଆପଣଙ୍କୁ ଚାହିଁବି ଯେ ଆପଣମାନେ ଏସବୁ ନ କରିକିରି ଏଥିରୁ ଦୂରେଇ ରୁହନ୍ତୁ। ଆମ ସୁନ୍ଦର ଓଡ଼ିଶା ଉତ୍କଳ ଭୂମି, ତାର ଜୟଗାନ କରନ୍ତୁ, ଆଗେଇ ଚାଲନ୍ତୁ। ନିଶ୍ଚିନ୍ତ ଭାବରେ ଆପଣ ଗୋଟେ ସୁନ୍ଦର ସରସ ଜୀବନ ଯାପନ କରିବେ ଏବଂ ଲୋକ ଆପଣଙ୍କୁ ସମସ୍ତେ ଭଲ ପାଇବେ। ଚ୍ୟାନେଲ୍ ମାଧ୍ୟମରେ ଆସି କିଛି କହିଲେ ହେବନି, ତ କରି ଦେଖାଇବାର ଅଛି। ଓଡ଼ିଶା ଫିଲ୍ମକୁ ଆଗକୁ ନିଅନ୍ତୁ, ଓଡ଼ିଶା ସଂସ୍କୃତିକୁ ଆଗକୁ ନିଅନ୍ତୁ, ଓଡ଼ିଶା ପରମ୍ପରାକୁ ଆଗକୁ ନିଅନ୍ତୁ, ଏମିତି ସବୁ ଜିନିଷ ଆଗକୁ ନିଅନ୍ତୁ। ଆଉ ଯେଉଁମାନେ ମୋତେ କମେଣ୍ଟ କରିଥିଲେ, ଯାହା କରିଥିଲେ, ସେ ଭାଇଙ୍କୁ ମୁଁ ଏତିକି କହିବି, ଭାଇ, ଏ ଫାଲତୁ କମେଣ୍ଟ ଦିଅନି। ମୁଁ ତ ଫାଲତୁ କଥା ହିଁ କହିନି, ଆପଣ ଫାଲତୁ କମେଣ୍ଟ ଦିଅନି। ଜୟ ଓଡ଼ିଶା, ଜୟ ଭାରତ, ଜୟ ହିନ୍ଦ। ମୁଁ ରଖୁଛି, ନମସ୍କାର।